ଯଦି କେତେବେଳେ ମୋର ମନେ ପଡ଼ିଯାଏ, ନିଜ ମନକୁ ବୁଝେଇଦେବି ଲୋ ମା, ନିଜ ମନକୁ ବୁଝେଇଦେବି। କହିବି, ଆରେ ଜୀବନ, ତୁ କୋଉମାନଙ୍କ କଥା ମନେ ପକଉଛୁ କିରେ, ଯୋଉମାନେ ତତେ ଜାରଜ କହିକି ମାଡ଼ ମାରିଥିଲେ? ସେଇମାନଙ୍କ କଥା ମନେ ପକଉଛୁ, ସେଇମାନଙ୍କ କଥା।
ଏ ଭିକାରୀ ହଳଦୀର ହାତରୁ ରାକ୍ଷୀଟା ନେବା ପାଇଁ ତତେ ଲାଜ ଲାଗୁଛି? ତାହେଲେ ତୁ କହ, କାହିଁକି ମତେ ଅନ୍ଧୁଣୀ ସଜେଇଲୁ? କାହିଁକି ମତେ ଭିକାରୀ ସଜେଇଲୁ?
ଐତିହାସିକ କଟକ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ଆମର ଅନୁରୋଧ ରକ୍ଷା କରି ଆମେ ଏମିତି ଦୁଇ ଅତିଥିଙ୍କୁ ପାଖରେ ପାଇଥିଲୁ, ଯାହାଙ୍କୁ ଆପଣ ବାରମ୍ବାର ମଞ୍ଚରେ ଦେଖିଥିବେ। ତାଙ୍କର ଫ୍ୟାନ୍ ମଧ୍ୟ ଅଗଣିତ ଫ୍ୟାନ୍ ଅଛନ୍ତି ଓଡ଼ିଶା ଯାତ୍ରା ଜଗତରେ। ତାଙ୍କର ପରିଚୟ ଦେବା ପୂର୍ବରୁ ମୁଁ ତାଙ୍କ ସହିତ ଭେଟ କରିବା ପାଇଁ ଚାହିଁବି। ମୋର ଏ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଚର୍ଚ୍ଚିତ ନାୟକ ଶ୍ରୀଯୁକ୍ତ ମାନସ ପଣ୍ଡା ଏବଂ ମୋର ବାମ ପାର୍ଶ୍ୱରେ ଅଛନ୍ତି ତାଙ୍କ ସହଧର୍ମିଣୀ ସଙ୍ଗୀତା ମ୍ୟାଡ଼ାମ୍ ଅଛନ୍ତି, ଯାହାକୁ ଆପଣ ଟୁକୁମୁସି ନାଟକରେ ଦେଖିଥିବେ ପ୍ରମୋଦ ଶତପଥୀଙ୍କ ଭଳି ଭେଟରାନ୍ ଆକ୍ଟରଙ୍କ ସହିତ, ଯାହାକୁ ଦୀର୍ଘ ବର୍ଷ ଧରି ଯିଏ ବାଣେଶ୍ୱରୀରେ ନାଟକ କରିଛନ୍ତି। ଆ ଜନମା ମୁଁ ସରଗ ଶଶୀ କଥା ଆପଣଙ୍କର ମନେ ଅଛି ନା? ଯାହାକୁ ମନେ ଅଛି, ଇଏ ସେଇ ଅଭିନେତ୍ରୀ, ସେଇ ନାୟିକା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମକୁ ସମୟ ଦେଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରଥମେ ମୁଁ ମାନସ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ମାନସ ବାବୁ, ବାଲିଯାତ୍ରାକୁ ଆସିଛନ୍ତି ମ୍ୟାଡ଼ାମଙ୍କ ସହିତ, କେମିତି ଲାଗୁଛି ମାହୋଲ?
ମୁଁ ତ ବାଲିଯାତ୍ରା 10 ବର୍ଷ ବୟସରୁ ଦେଖୁଛି, କାହିଁକିନା ମୋ ଘର ତ ଧବଳେଶ୍ୱର ନା, ବେଶୀ ପାଖ। ତେଣୁ ବାଲିଯାତ୍ରା ଏକ ଐତିହାସିକ ଯାତ୍ରା ହିସାବରେ ଏ ବର୍ଷ ମାନ୍ୟତା ପାଇଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି, ଯେହେତୁ କି ବିଶ୍ୱ ପ୍ରସିଦ୍ଧ ହୋଇଯାଇଛି ଏ ବର୍ଷ ବାଲିଯାତ୍ରା। ଯାହା ହଉ, ସରକାରଙ୍କ ପାଖରେ ଆମେ ଚିରଋଣୀ, ଆମ ବାଲିଯାତ୍ରାକୁ ସେଇ ଜାଗାରେ ନେଇ ପହଞ୍ଚାଇ ପାରୁଛନ୍ତି। ଜଣେ ଯାତ୍ରା କଳାକାର ହିସାବରେ ଆମେ ତ ବାଲିଯାତ୍ରା ଦେଖିବାର ସୁଯୋଗ ପାଉନା, କାହିଁକିନା ଆମେ ପର ପାଖେ ମୁଣ୍ଡ ବିକିଛୁ, ଯାତ୍ରା ପାର୍ଟିରେ ଯାତ୍ରା କରିବୁ ରାତି ଅନିଦ୍ରା ହେଇକି। ଆଜି ଯାହା ହଉ ବହୁତ ଗୋଟେ ସୁଯୋଗ ମିଳିଛି, ଆଉ ଆପଣଙ୍କ ଦ୍ୱାରା ଏ ସମାଜ ଅନୁଷ୍ଠାନ, ଯିଏକି ବହୁତ ପୁରାତନ ଅନୁଷ୍ଠାନ ସମାଜ, ତା ଦ୍ୱାରା ଆମେ ଆଜି ଏ ବାଲିଯାତ୍ରା ଦେଖିବାର ସୁଯୋଗ ପାଇପାରିଛୁ ଏବଂ କିଛି ମୁହୂର୍ତ୍ତ ବିତେଇବା ପାଇଁ ଟିକେ ସୁଯୋଗ ପାଇଛୁ। ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ମାନସ ମାମା ଏବେ ଅପେରା ଗ୍ରାଣ୍ଡ ମହଲରେ ଚର୍ଚ୍ଚିତ ଯୋଡ଼ି ହିସାବରେ ଯୋଗ ଦେଇଛନ୍ତି। ଚାରିଟି ନୂଆ ନାଟକ, କାହ୍ନାରେ ତୋ ବାଟ ରହିଛି ଚାହିଁ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ଅନୁସନ୍ଧାନ ନାଟକ ଯେଉଁଟା ରହିଛି କଙ୍କାଳ କାନ୍ଦୁଛି। ଚାରିଟି ନାଟକରେ ଆପଣଙ୍କ ମନକୁ ଛୁଇଁଲାଣି ଦମଦାର ସିନ୍ କେଉଁଥିରେ ଅଛି?
କଙ୍କାଳ କାନ୍ଦୁଛି ଭାଇରାଲ ନାଟକରେ ଗୋଟେ ଡାଇଲଗ ଅଛି, ଏ ମା ରାଗିଗଲୁ ନା, ତୁ ରାଗିକି ମୋତେ ମାରିଛୁ ନା, ମୁଁ ଜାଣିପାରୁଛି। ତୋ ସ୍ୱାମୀର ଅମଙ୍ଗଳ କଥା ଚିନ୍ତା କଲି, ତା ମରିଯିବା କଥା ମୁହଁରେ ଧଇଲି, ସେଥିପାଇଁ ତୁ ମୋତେ ରାଗିଗଲୁ ଆଉ ରାଗିକି ମୋତେ ମାଡ଼ ମାରିଲୁ। ତୁ ମୋତେ ଯଦି ମାଡ଼ ମାରି ପାରିଥାନ୍ତୁ, ମୁଁ କ'ଣ ତମମାନଙ୍କ ଉପରେ ରାଗି ପାରିଥାନ୍ତି? ଆଜି ତମମାନେ ମୋତେ ମାଡ଼ ମାରିଲ, ମୁଁ ତମମାନଙ୍କ ଉପରେ ରାଗିଗଲି। ଆଉ ଆଜିଠୁ ଏ ଜୀବନର ସବୁ ମାୟା ମମତା ତୁଟିଗଲା। ଏ ମା, ଆଉ ତମମାନଙ୍କର ଦୂରେଇ ଗଲେ ମୋତେ ଆଉ ଦୁଃଖ ଲାଗିବନି। ଯଦି କେତେବେଳେ ମୋର ମନେ ପଡ଼ିଯାଏ, ନିଜ ମନକୁ ବୁଝେଇଦେବି ଲୋ ମା, ନିଜ ମନକୁ ବୁଝେଇଦେବି। କହିବି, ଆରେ ଜୀବନ, ତୁ କୋଉମାନଙ୍କ କଥା ମନେ ପକଉଛୁ କିରେ, ଯୋଉମାନେ ତତେ ଜାରଜ କହିକି ମାଡ଼ ମାରିଥିଲେ? ସେଇମାନଙ୍କ କଥା ମନେ ପକଉଛୁ, ସେଇମାନଙ୍କ କଥା।
ମାନସ ବାବୁ, ଆପଣଙ୍କର ମନେ ଥିବ, ଦର୍ଶକମାନେ ଆମେମାନେ ମଧ୍ୟ ଆପଣଙ୍କୁ ଦେଖିଛୁ କଳିଙ୍ଗ ଗଣନାଟ୍ୟରେ ଆମର ଚର୍ଚ୍ଚିତ ନାଟ୍ୟକାର ଗୋପୀନାଥ ବାରିକଙ୍କର ସେ ବହୁ ଚର୍ଚ୍ଚିତ ନାଟକ ରାଉଡି ଆମା ଏବଂ ମିଛ ସିନ୍ଦୁର, ସେ ସମ୍ପର୍କରେ ମନେ ଅଛି? କେମିତି ନାଟକ ଥିଲା, କେମିତି କେତେ ଲୋକ ଆଦୃତ ହେଇଥିଲା ଦର୍ଶକ ମହଲରେ?
ନିଛକ ସତ କଥା କହିବାକୁ ଗଲେ ଗୋପୀ ସାରଙ୍କର ସମାଜକୁ କିଛି ଗୋଟେ ବାର୍ତ୍ତା ଦେଲା ଭଳି ନାଟକ ଦିଅନ୍ତି। ପ୍ରଥମେ ତାଙ୍କ ସହିତ ମୋର ଦେଖା ହେଇଥିଲା ଅନୁପମ ଭାରତ ସୁଦୀର୍ଘ ବ୍ରହ୍ମପୁରରେ। ସେଇଠି ତାଙ୍କ ସହିତ ମୋର ଏମିତି ଗୋଟେ ଯୋଡ଼ି ହେଇଯାଇଥିଲା ଯେମିତି ଭକ୍ତ ଓ ଭଗବାନ। ତେଣୁ ମୋର ତାଙ୍କ ପ୍ରତି ହୃଦୟର ସହିତ ଭକ୍ତି ଅଛି, ସମ୍ମାନ ଅଛି ଏବଂ ସାର୍ଙ୍କୁ ମୁଁ ସବୁବେଳେ କହେ, ସାର୍ ଟିକିଏ କଲମରେ କ'ଣ ଟିକେ ଗାରେଇ ଦିଅନ୍ତୁ। ଆଉ ତାଙ୍କର ସେ ଲେଖା ଗଣଧର୍ଷଣ ଖଣ୍ଡଗିରି ଯାତ୍ରା ମହୋତ୍ସବକୁ ପ୍ରକୃତ ଧର୍ଷଣ କରି ପକାଇଥିଲା। କିଛି ମହିଳା ନେତ୍ରୀମାନଙ୍କ ଦ୍ୱାରା ଖଣ୍ଡଗିରି ଥାନାକୁ ହୁଲୁସ୍ଥୁଲୁ କରି ପକାଇଥିଲେ, କିନ୍ତୁ ସାର୍ଙ୍କର କଲମ ମୁନ ଅଟକି ଯାଇନଥିଲା। ସେ ମୋତେ କହିଥିଲେ, ମୁଁ ଲେଖିଛି ମାନେ ଲେଖିବି।
ସେଥିପାଇଁ ଯେତେ ଘାତ ପ୍ରତିଘାତ ଆସିଲେ ବି ମୋ କଲମ ଏମିତି ଚାଲିଥିବ, ଚାଲୁଥିବ ମଧ୍ୟ। ନାଟକ ଦେଇଥିଲେ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ। ପ୍ରଦୀପ ମହାରଥୀଙ୍କର ନାଟକ କଳିଙ୍ଗ ଅନୁଷ୍ଠାନକୁ ଯାଇଥିଲେ ସାର୍। ମନୋଜ ପଟ୍ଟନାୟକ ଥିଲେ ନିର୍ଦ୍ଦେଶକ। ନାଟକର ପ୍ରକୃତ ନାଁ ହେଉଛି ମିଛ ସିନ୍ଦୁର, କିନ୍ତୁ ସେତେବେଳେ ରାଉଡ଼ି ଆମ୍ମା ଗୋଟେ ଆସିଥିଲା, ରାଉଡ଼ି ରାଥୋଡ଼ ନା କ'ଣ ଫିଲ୍ମ। ତେଣୁ ପ୍ରଦୀପ ମହାରଥୀ କହିଲେ ରାଉଡ଼ି ଆମ୍ମା ନାଟକ ନାଁ ଦିଆହେବ, କିନ୍ତୁ ମିଛ ସିନ୍ଦୁର ଏଇଥିପାଇଁ କରାହେଇଥିଲା, ଗୋଟେ ନାରୀର ପ୍ରତି ହେଇଥିବା ମାନେ ବହୁତ ଅକଥନୀୟ ଅତ୍ୟାଚାର ଗୋଟେ ନାରୀ ତାକୁ କେମିତି ମାନେ ଫେସ୍ କରିପାରୁଛି, କେମିତି ସାମ୍ନା କରିପାରୁଛି, ସେ ନାଟକରେ କିଛି ବାର୍ତ୍ତା ରହିଛି ଯେ ନାରୀ ଜନନୀ, ଜାୟା, ଭଗିନୀ, ତିନି ସ୍ତରରେ ସିଏ ସ୍ୱାମୀ ଭାବରେ ସ୍ୱାମୀକି ସ୍ନେହ ଦିଏ, ଭାଇ ଭାବରେ ଭଉଣୀ, ଭଉଣୀ ହିସାବରେ ଭାଇକି ସ୍ନେହ ଦିଏ, ସ୍ୱାମୀକି ମା ହିସାବରେ ବି ଖାଦ୍ୟ ଦେଇପାରେ। ସେଇ ତିନୋଟି ଜିନିଷ ଦେଖେଇ ପାରୁଛନ୍ତି ସାର୍। ବହୁତ ଖୁସି ଲାଗିଥିଲା, ନାଟକଟି ବହୁତ ଉଚ୍ଚକୋଟୀର ହେଇଥିଲା। ଆଉ ତାପରେ ନାଟକ ସାର୍ଙ୍କର ମାନେ ସେତେଟା ଆସିନି। ବାଘାଯତୀନରେ ଦୁଇଟି ନାଟକ ଦେଇଥିଲେ, କଣ୍ଢେଇ ତ ମାନେ ମୁଁ ଆଲୋ ମୋର କଣ୍ଢେଇ, ତାପରେ ନାଟକ ଦେଇଥିଲେ ଗଣଦର୍ଶନ, ବହୁତ ଭଲ ହେଇଥିଲା।
ମାନସ ପଣ୍ଡାଙ୍କୁ ଟିକେ ମୁଁ ଏଇଠି ଆଉ ଟିକେ ଭିତରକୁ ଯିବାକୁ ଚାହିଁବି, ଟିକେ ବ୍ୟକ୍ତିଗତ ଆଡ଼କୁ। ସଙ୍ଗୀତା ମ୍ୟାଡ଼ାମ ପାଖରେ ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ଯଦି ଦେଖିବା, କଳାକାର କେହି କାହାକୁ କମ୍ ନୁହନ୍ତି ଯାତ୍ରା ଜଗତରେ, କିନ୍ତୁ ସିନିୟର କିଏ କଳାକାର ହିସାବରେ?
ସଙ୍ଗୀତା ମ୍ୟାଡ଼ାମ।
କେତେ ବର୍ଷ ସିନିୟର?
ମୋଠୁ ସିଏ 4 ବର୍ଷ 5 ବର୍ଷ ସିନିୟର।
କେବେ କେବେ ଦେଖା ହୁଏ, କେମିତି ସମ୍ପର୍କ, କେମିତି ମ୍ୟାରେଜ କେମିତି ହେଲା, ଲଭ୍ କେମିତି? ଯାହା ଲାଗୁଛି ଲଭ୍ ମ୍ୟାରେଜ ହେଇଥିବ ନିଶ୍ଚୟ।
ହଁ, ଲଭ୍ ମ୍ୟାରେଜ୍ ତଥା ଆରେଞ୍ଜ ମ୍ୟାରେଜ୍, କାହିଁକିନା ଲଭ୍ ପରେ ତାପରେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମୁଁ ତାଙ୍କୁ ଦେଖିଥିଲି ନାଟକ ତାଙ୍କର ଆ ଜନ୍ମ ସଦଶଶୀ, ସେ ନାଟକରେ ବହୁତ ମୋତେ ଭଲ ଲାଗିଥିଲା। ତାପରେ ଗୋଟେ ଡ୍ରାମାରେ ତାଙ୍କୁ ଦେଖିବାକୁ ପାଇଥିଲି। ତାପରେ ଆମ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା, ଯେଉଁଟାକି ମାନେ ଭଲ ପାଇବାରୁ ବିବାହ ବନ୍ଧନ ପର୍ଯ୍ୟନ୍ତ ଚାଲି ଯାଇଥିଲୁ।
ଆ ଜନମ ମୁଁ ସରଗ ଶଶୀ ଗଳି କନ୍ଦିରେ ଘରେ ଘରେ ପରିଚିତ ଥିଲା। ଭେଟରାନ ଆକ୍ଟର ଯିଏ ଯାତ୍ରାରୁ ଆଜି ଦୂରେଇକି ଅଛନ୍ତି ଅଲଗା ବ୍ୟବସାୟରେ, ପ୍ରମୋଦ ଶତପଥୀ, ତାଙ୍କ ସହିତ ଆପଣ କାମ କରିଛନ୍ତି। ଟୁକୁ ମୁସି ଭଳି ସୁପର ଡୁପର ହିଟ୍ ନାଟକରେ କାମ କରିଛନ୍ତି। କ'ଣ ଥିଲା ସେ ନାଟକ, କାହାର ନିର୍ଦ୍ଦେଶନା, ଆପଣଙ୍କ ଭୂମିକା ସମ୍ପର୍କରେ କହିବେ?
ସେ ନାଟକ ଥିଲା, ରାଇଟର ଥିଲେ ସୁଶାନ୍ତ ଦାସ, ନିର୍ଦ୍ଦେଶନା ଥିଲେ ବୁଲୁ ବିଶ୍ୱାଳ। ଆଉ ସେ ତାଙ୍କ ସହିତ ମୋର ଗୋଟେ ସିନ୍ ଥିଲା ଆ ଜନ୍ମରେ। ତାଙ୍କର ମୋର ଫାଷ୍ଟ ନାଟକ ଭେଟ। ନାଟକର ଡାଇଲଗ ବହୁତ ଭଲ ଥିଲା ଆଉ ମୁଁ ବି ସେତେବେଳେ ବହୁତ କମ୍ ଏଜ୍, ଆଉ ସେ ଜହ୍ନ ଗୋଟେ ଛୋଟ ଝିଅ ରୋଲଟି ମୁଁ କରୁଥିଲି ଆଉ ହିରୋଇନ୍ ବି ମୁଁ କରୁଥିଲି ପ୍ରମୋଦ ବାବୁଙ୍କ ସହିତ। ନାଟକର ସଂଳାପଟା ହେଉଛି, ଛୁଞ୍ଚି ସୂତା ନିଅ ବାବୁ, ଆଇନା ପାନିଆ ନିଅ, ହରେକ ମାଲ ଟଙ୍କେ ଚାରଣା, ପଇସା ଗଣି ଦିଅ, ପ୍ଲାଷ୍ଟିକ କଣ୍ଢେଇ ନିଅ ମଉସା, ପ୍ଲାଷ୍ଟିକ କଣ୍ଢେଇ ନିଅ, କୁନା ଖେଳିବ, କୁନି ଖେଳିବ, କୁନି ଝିଅଟିକୁ ଦିଅ। କ'ଣ ହେଲା ମଉସା, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ତମର କ'ଣ ପୁଅ ଝିଅ କେହି ନାହାନ୍ତି? ଠିକ ଅଛି ମଉସା, ତମେ ଗୋଟେ କାମ କର, ଏଇ କଣ୍ଢେଇଟିକି ପୁଅ ଝିଅ ମନେ କରି ଆକୁ ସଞ୍ଜ ଆକାଶରେ ଚାନ୍ଦ ଦେଖେଇବ, ଆଉ ଯଦି ସିଏ ଅଝଟ କରେ ତାହେଲେ ତାକୁ ଚାନ୍ଦ ଦେଖେଇ ଗୀତ ଗାଇବ, ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କୁନା ହାତରେ ପଡ଼ରେ ଖସି, ଆ ଜହ୍ନ ଆ ଆରେ ଜହ୍ନ ଆ।
ସେତେବେଳେ ସଙ୍ଗୀତା ମ୍ୟାଡ଼ାମଙ୍କୁ କେତେ ବୟସ ହେଇଥିଲା?
ହଁ, 16 କି 17 ହେଇଯିବ।
ବହୁତ କମ୍ ଏଜରେ ଆପଣ ଏତେ ଭଲ ନାଟକରେ ଅଭିନୟ କରିଥିଲେ। କେତେଟା ଅନୁଷ୍ଠାନ ଯାତ୍ରା କରିସାରିଲେଣି ଆପଣ?
ଯାତ୍ରା ମୁଁ ଗଲି, ଫାଷ୍ଟ ଗଲି କାଶ, କାଶ ପରେ ଗଲି ବାଣେଶ୍ୱରୀ, ଆମେଚର ଡ୍ରାମା ବି କିଛି କରିଛି। ତାପରେ ଅଷ୍ଟଶମ୍ଭୁ ଗଲି, ଆଖି ନାହିଁ ସାକ୍ଷୀ ନାହିଁ ହାଇଲାଇଟ୍। ବାଣେଶ୍ୱରୀ ଯେଉଁ ବର୍ଷ ବି ଜହ୍ନମାମୁଁ କରିଥିଲା, ସେ ବର୍ଷ କେଉଁ ଯାତ୍ରା ପାର୍ଟିରେ ଟେଣ୍ଟ ମାନେ ଜହ୍ନମାମୁଁ ନାଟକ ବର୍ଷ ସବୁଠୁ ହାଏଷ୍ଟ ନେଇଥିଲା ବାଣେଶ୍ୱରୀ ସେ ବର୍ଷ। ତାପରେ ଟୁକୁନା ନାଗରେ ମୋର ଥିଲା ଟୁକୁ ମିଶିରେ ଗୋଟେ ଡାଇଲଗ, ୟେସ୍ ଚ୍ୟାଲେଞ୍ଜ। ସେଦିନ ଡାକ ବଙ୍ଗଳାରେ ଆଦିବାସୀ ଝିଅ ଝୁମ୍ପାକୁ ଆପଣ ଯେ ବଳାତ୍କାର କରି ମାରି ଦେଇନାହାନ୍ତି, ଏକଥା କହିବ କିଏ? ଆଉ ସେଇଥିରେ ମୋ ଅବିନାଶ ଭାଇକୁ ଆପଣ ଫସେଇ ଦେଇଛନ୍ତି। ମୁଁ ଆପଣଙ୍କୁ ଛାଡ଼ିବିନି। ମୁଁ ନିଶ୍ଚୟ ନିଶ୍ଚୟ ଅବିନାଶ ଭାଇକି ନିର୍ଦ୍ଦୋଷ ଖଲାସ କରିବି, ନିର୍ଦ୍ଦୋଷ ଭାବେ ପ୍ରମାଣିତ କରିଦେବି ଆଉ ଆପଣଙ୍କ ମୁହଁର ଯେ କଳା ଘୋଡ଼ଣୀଟାକୁ ଖୋଲିଦେବି।
ଏତେ ବର୍ଷର ନାଟକରେ କେଉଁ ନାଟକ ଯେତେବେଳେ ଆପଣ ଗୋଟେ ପ୍ରତିଷ୍ଠିତ କଳାକାର ହିସାବରେ ପରିଗଣିତ କରାଇଲା, କେଉଁ ପାର୍ଟିର କେଉଁ ନାଟକ ନା ଏଇ ଟୁକୁମୁସି ନାଟକ?
ନାଇଁ, ଜହ୍ନମାମୁଁରେ କରିଛି, ଟୁକୁମୁସିରେ ଅଛି। ଆଉ ଗୋଟେ ନାଟକ ଶଙ୍ଖ ହଳହଳି ବନ୍ଦାଣ ଥାଳି, ସେଇ ବାଣେଶ୍ୱରର। କାଳିଆରେ ଏ କାଳିଆ, ଆଜି ପା ରାକ୍ଷୀ ପୁନେଇ। ପ୍ରତିବର୍ଷ ଏ ରାକ୍ଷୀ ପୁନେଇରେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ, ହେଲେ ସିଏ ଆଜି କୋଉଠି ମୁଁ ଜାଣିନି ରେ କାଳିଆ। କାଳିଆ ରେ, ଏ କାଳିଆ, ଏ ରାକ୍ଷୀଟା ନେ, ତୋ ହାତରେ ବାନ୍ଧି ପକା। କଣ ହେଲା କାଳିଆ? ଏ ଅନ୍ଧୁଣୀ ହାତରୁ ରାକ୍ଷୀଟା ନେବାକୁ ତତେ ଘୃଣା ଲାଗୁଛି? ଏ ଭିକାରୀ ହାତରୁ ରାକ୍ଷୀଟା ନେବା ପାଇଁ ତତେ ଲାଜ ଲାଗୁଛି? ତାହେଲେ ତୁ କହ, କାହିଁକି ମତେ ଅନ୍ଧୁଣୀ ସଜେଇଲୁ? କାହିଁକି ମତେ ଭିକାରୁଣୀ ସଜେଇଲୁ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।